ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ ମାନସାଙ୍କର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ କହିବାକୁ ଗଲେ ଗତ 2 ବର୍ଷ ମଧ୍ୟରେ ଏକଲବ୍ୟ ଏଣ୍ଟ୍ରାନ୍ସରେ ମାନସାଙ୍କ ବିଷୟଠାରୁ ଯେମିତି ପ୍ରଶ୍ନ ଆସୁଛି, ଯେଉଁ କାଟେଗୋରୀ ଯେଉଁ ଲେଭେଲରୁ ପ୍ରଶ୍ନ ଆସୁଛି ପିଲାମାନେ, ଆଜି ଏଇ ସେସନ୍ରେ ଅବିକଳ ସେଇଭଳିଆ ପ୍ରଶ୍ନ ଆମେ ସମାଧାନ କରିବାକୁ ଯାଉଛି। ଠିକ୍ ଅଛି? କିନ୍ତୁ ଗୋଟେ ରିକ୍ୱେଷ୍ଟ ପିଲାମାନେ, ଦେଖ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆଉ ମନେ ରଖ ପିଲାମାନେ, ଆମ ଏଇ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଟାକି ବେଷ୍ଟ 103.0। ଏଇ ଗ୍ରୁପ୍ରେ କ'ଣ କରୁଛୁ ନା, ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ପ୍ରାକ୍ଟିସ୍ ସେଟ୍ ସେୟାର କରୁଛୁ। ଠିକ୍ ଅଛି? ଯଦ୍ୱାରା କି ଆମର ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ ନିଶ୍ଚୟ ହେଲ୍ପଫୁଲ୍ ହେବ। ଠିକ୍ ଅଛି? ଆଉ ବଛା ବଛା ପ୍ରଶ୍ନ ଦେଉଛୁ, ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ପିଲାମାନେ, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ, ପୂର୍ବବର୍ଷ ପ୍ରଶ୍ନପତ୍ର ମଧ୍ୟ ଯୋଗାଇ ଦେଉଛୁ। ଠିକ୍ ଅଛି? ଆଉ ପରୀକ୍ଷା ପାଇଁ ଇଂରାଜୀ, ଗଣିତ ଏବଂ ମାନସାଙ୍କର ପ୍ରଶ୍ନପତ୍ର ଯୋଗାଇ ଦେଉଛୁ। ତ ଏଇ ଗ୍ରୁପ୍ରେ କେମିତି ଏଡ଼୍ ହେଇପାରିବ ପିଲାମାନେ? ଦେଖ, ଆମର ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ ସମସ୍ତେ, ହେଲା, ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବ, ନଚେତ ଲେଖିନିଅ 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ। ଆମର ଫିସ୍ ରଖିଛୁ ମାତ୍ର 100 ଟଙ୍କା। ଠିକ୍ ଅଛି? ବୁଝି ହେଲା? ତ ଏବେ ହିଁ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇକି ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ସେଟ୍ ନିଅ, ବଛା ବଛା ପ୍ରଶ୍ନ ଯୋଗାଇ ଦେଉଛୁ, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ତ ଆରମ୍ଭ କରିବା ସେସନ୍ଟିକୁ ନାଇଁ କି? ଜୟ ଜଗନ୍ନାଥ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଆସୁଛି? ପ୍ରତି ପ୍ରଶ୍ନ ତଲେ ଥିବା ଚାରିଗୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ'ଣ କହିଛି? ଯଦି କର ମୂଲ୍ୟ 1, ଖର ମୂଲ୍ୟ 2 ଏବଂ ଉଁର ମୂଲ୍ୟ 5 ହୁଏ, ତେବେ 6ର ମୂଲ୍ୟ କେତେ ହେବ? ପିଲାମାନେ, କର ମୂଲ୍ୟ କେତେ? 1। ଖର ମୂଲ୍ୟ କେତେ ପିଲାମାନେ? 2। ଗର ମୂଲ୍ୟ କେତେ ହେବ? 3। ଘର ମୂଲ୍ୟ 4। ଉଁର ମୂଲ୍ୟ ପିଲାମାନେ 5। ଚର ମୂଲ୍ୟ ପିଲାମାନେ 6 ହେବ। ଆଉ 6ର ମୂଲ୍ୟ କେତେ ହେବ ପିଲାମାନେ? 6ର ମୂଲ୍ୟ ହେବ 7। ଗାଈ ମାରେ ଲାତ। ଠିକ୍ ଅଛି? କେଉଁଠି ଅଛି ଦେଖ ପିଲାମାନେ, 7 ଅପସନ୍ ବିରେ ଅଛି। ଏମିତି ପ୍ରଶ୍ନ ଆସୁଛି, ଏଇଭଳିଆ ପ୍ରଶ୍ନ ସମାଧାନ କରିବା ପାଇଁ ପ୍ରସ୍ତୁତ ରୁହ। ଠିକ୍ ଅଛି? ଚାଲ ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ ଆସିଛି, ଧନ ଦେଖ। ଠିକ୍ ଦେଖ, ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। ଯେମିତିକି ଦେଖ ପିଲାମାନେ, ଆମର ଏ ସମାନ କ, ଏ ସମାନ କ'ଣ ଅଟେ ପିଲାମାନେ? କ ଅଟେ। ବିର ମୂଲ୍ୟ କ'ଣ ଅଟେ ପିଲାମାନେ? ଖ ଅଟେ। ସିର ମୂଲ୍ୟ କ'ଣ ପିଲାମାନେ? ଗ ଅଟେ। ହେଲେ ଇର ମୂଲ୍ୟ କ'ଣ ହେବ? ଠିକ୍ ଅଛି। ଆଚ୍ଛା, ଏର ମୂଲ୍ୟ ଯଦି କ ହେଲା, ବିର ମୂଲ୍ୟ ଖ ହୁଏ, ସିର ମୂଲ୍ୟ ଗ ହେଲା, ତେବେ ଡିର ମୂଲ୍ୟ କେତେ ହେବ ଧନ? ଡିର ମୂଲ୍ୟ ନିଶ୍ଚିତ ଭାବରେ କ'ଣ ହେବ ପିଲାମାନେ? ଘ ହେବ। ଡି ପରେ ଆସିବ କ'ଣ? ଇ। ଇର ମୂଲ୍ୟ କ'ଣ ହେବ? କ, ଖ, ଗ, ଘ, ଉଁ। ଇର ମୂଲ୍ୟ କ'ଣ ହେବ ଧନ? ଇର ମୂଲ୍ୟ ହେଇଯିବ ଉଁ। କେଉଁଠି ଅଛି? 1 ନମ୍ବର ଅପସନ୍ରେ ଅଛି। ଏମିତି ପ୍ରଶ୍ନ ଆସିବ, ଏମିତି ମୁଣ୍ଡ ଖେଳେଇବ, ପ୍ରଶ୍ନ ବାଛି, ପ୍ରଶ୍ନ ଉତ୍ତର ମାନେ ଆମର ଯେଉଁ ଚାରୋଟି ଅପସନ୍ ଅଛି ବାଛିବ ଆଉ ଟିକ୍ ମାରିକି ଆସିବ, ସମସ୍ତେ ଉତ୍ତୀର୍ଣ୍ଣ ହେବ, ଚିନ୍ତା କରନି ପିଲାମାନେ। ଆଉ ବହୁତ କମ୍ ସମୟ ରହିଛି। ଠିକ୍, ହଁ, ବହୁତ ପିଲାଙ୍କର ମେସେଜ୍ ଆସିଥିଲା କି ସାର୍ କ୍ଲାସ୍ କ'ଣ ପାଇଁ ହେଉନଥିଲା। ଠିକ୍ ଅଛି, ଗତ ଆମର ଫେବୃଆରୀ 8ରୁ ଫେବୃଆରୀ 11 ମଧ୍ୟରେ ମୋ ନିଜ ବାହାଘର ଥିଲା, ସେଥିପାଇଁ ମୁଁ କ୍ଲାସ୍ କରି ପାରିନଥିଲି ପିଲାମାନେ, ସେଥିପାଇଁ ମୁଁ ଦୁଃଖିତ ଅଟେ। PDF ମଧ୍ୟ ଯୋଗାଇ ନଥିଲି। ଠିକ୍ ଅଛି, କିନ୍ତୁ କ'ଣ କରିବା, ମାନେ ବାହାଘର ଏତେ ବ୍ୟସ୍ତ ଯେ ସମୟ ଦେଇ ହେଲାନି, ସେଥିପାଇଁ ମୁଁ ଦୁଃଖିତ ଅଟେ। କିନ୍ତୁ ଚିନ୍ତା କରନି। ଠିକ୍ ଅଛି, ଯେଉଁମାନେ ଚାହୁଁଛ ଯେ ନାଇଁ କ୍ଲାସ୍ ହେଉ ବୋଲିକି, ମୁଁ ନିଶ୍ଚୟ ତାଙ୍କର ମାନେ କ'ଣ କି ଯେଉଁ ରିକ୍ୱେଷ୍ଟ ଅଛି, ଅନୁରୋଧ ଅଛି, ତାକୁ ରକ୍ଷା କରିବି। ଠିକ୍ ଅଛି, ଆଉ ଯେଉଁମାନେ ଭାବୁଛ କି ନାଇଁ ୟାଠୁ ବେଟର୍ କୌଣସି ଅଛି, ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ସେମାନେ ଯେଉଁଠି ମାନେ ନିଜର ଲକ୍ଷ୍ୟ, ନିଜର ଯେଉଁ ଗୋଲ୍ ଅଛି, ଯେଉଁ ଏମ୍ ଅଛି, ଠିକ୍ ଅଛି, ତାକୁ ପୂରଣ କରିପାରିବେ, ସେଠି ନିହାତି ଭାବରେ ସେ ଯୋଗ ଦେବା କଥା। ଠିକ୍ ଅଛି? ମାନେ କ'ଣ, ଏଠି ହଉ କି ଯେଉଁଠି ବି ହଉ, ମୁଁ ହୁଏ କିମ୍ବା ଅନ୍ୟ କୌଣସି ଟିଚର୍ ହୁଅନ୍ତି, ତୁମର ଦେଖ ପିଲାମାନେ, ଶିକ୍ଷା ଦରକାର। ଠିକ୍ ଅଛି? ବାପାଙ୍କ ଠାରୁ ଶିକ୍ଷା ପାଅ କି ଗୋଟେ ଶିକ୍ଷକ ଠାରୁ ମାନେ ଶିକ୍ଷା ପାଅ, କିମ୍ବା ଗୋଟେ ସାଙ୍ଗ ଠାରୁ ଶିକ୍ଷା ପାଅ, କିମ୍ବା ଗୋଟେ ମାନେ ବୟସ୍କ ବ୍ୟକ୍ତି ଠାରୁ ଶିକ୍ଷା ପାଅ, କିମ୍ବା ଗୋଟେ ଛୋଟ ମାନେ ପିଲାଠାରୁ ଶିକ୍ଷା ପାଉଛ। ପିଲାମାନେ ଦେଖ, ଶିକ୍ଷା ନିହାତି ଜରୁରୀ ଅଟେ। ଠିକ୍ ଅଛି? ମୋ ଠାରୁ ପାଇଲେ ମଧ୍ୟ ମାନେ କ'ଣ କି ଚଲିବ, ଅନ୍ୟ କାହାଠାରୁ ପାଇଲେ ମଧ୍ୟ ଚଲିବ। ଠିକ୍ ଅଛି? ଶିକ୍ଷା ପାଇବା ନିହାତି ଜରୁରୀ। ଠିକ୍, ବହୁତ ବଢ଼ିଆ। ତ ଯେଉଁଠି ତୁମକୁ ଉଚିତ ଶିକ୍ଷା ମିଳୁଛି, ନିହାତି ଭାବରେ ସେଠି ଯୋଗ ଦିଅ ପିଲାମାନେ। ଠିକ୍ ଅଛି? ମୋ ମତରେ ସେଟା ମୁଁ ହୁଏ କିମ୍ବା ଅନ୍ୟ କୌଣସି ଟିଚର୍ ହୁଅନ୍ତୁ କିମ୍ବା ଆଉ ମଧ୍ୟ କିଏ ହଉ। ବୁଝି ହେଲା? ଠିକ୍। ହଉ, ପ୍ରଶ୍ନ ପାଖକୁ ଆସିବା। ଠିକ୍, ତୃତୀୟ ପ୍ରଶ୍ନ ଆସିଛି ଧନ ଦେଖ, ଏ ସମାନ କ'ଣ ଅଟେ? 1 ଅଟେ। ବି ସମାନ 2, ସି ସମାନ 3, ଜେଡ଼୍ର ମୂଲ୍ୟ କେତେ ହେବ ପିଲାମାନେ? ମାନେ ଦେଖ, ଆମର ଏ ବି ସି ଡି ଯେମିତି ଅଛି, ତାକୁ ସେ କ'ଣ କରିଛି? ଏର ମୂଲ୍ୟ 1, ବିର ମୂଲ୍ୟ 2, ସିର ମୂଲ୍ୟ 3, ଡିର ମୂଲ୍ୟ 4, ଏମିତି ସେମାନେ କ'ଣ କି ପିଲାମାନେ, ହଁ, ମାନେ କନସିକ୍ୟୁଟିଭ ଭାବରେ ସେମାନେ ମାନେ କ'ଣ କି ତଳକୁ ଓହ୍ଲେଇ ଆସୁଛି। ଠିକ୍ ଅଛି? ତ ଜେଡ଼୍ର ମୂଲ୍ୟ କେତେ ହେବ ପିଲାମାନେ? ଜେଡ଼୍ ହେଉଛି, ଦେଖ, ଜେଡ଼୍ ହେଉଛି କେତେ ନମ୍ବର ଲେଟର୍ ଅଟେ? ଜେଡ଼୍ ହେଉଛି 26 ନମ୍ବର ଲେଟର୍ ଅଟେ। ଠିକ୍ ଅଛି? 2 10 6 26। ତ କେଉଁଠି ଅଛି? ଅପସନ୍ ବିରେ ଅଛି। କିନ୍ତୁ ଗୋଟେ ପ୍ରଶ୍ନ ମୁଁ ଦେବି ପିଲାମାନେ, ଏସ୍ କେତେ ହେବ? ଏସ୍ କେତେ ଡିଜିଟ୍ ହେବ ପିଲାମାନେ? କେଉଁ ନମ୍ବର ଡିଜିଟ୍ ହେବ ମୋତେ କହିଦେବ। ଠିକ୍ ଅଛି? କେଉଁ ସଂଖ୍ୟା ହେବ ମୋତେ କହିଦେବ। ଠିକ୍ ଅଛି? କେତେ ନମ୍ବର ଲେଟର୍ ଅଟେ ଏସ୍ଟା ମୋତେ ଜଣାଇବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଦେଖ, ବହୁତ ସାରା ପ୍ରଶ୍ନ ଅଛି। ୟା ପରେ ମଧ୍ୟ ଆଉ ଗୋଟେ ସେସନ୍ ଆସିବ ଇଂରାଜୀର, ସେଥିପାଇଁ ଟିକେ ମୁଁ ଟିକେ ଟପ୍ ଗିୟର ଯିବାକୁ ଚେଷ୍ଟା କରୁଛି। ତୁମେ ମଧ୍ୟ ଟିକେ ପିଲାମାନେ କ'ଣ ଗିୟର ଚେଞ୍ଜ କର। ଠିକ୍ ଅଛି? ଆଉ କ୍ଲାସ୍ ଆଟେଣ୍ଡ କର। ଦେଖ, ହଁ, ଜେଡ଼୍ର ମୂଲ୍ୟ ପିଲାମାନେ 1, ୱାଇର ମୂଲ୍ୟ ପିଲାମାନେ 2, ଏକ୍ସର ମୂଲ୍ୟ 3, ଡବ୍ଲୁର ମୂଲ୍ୟ 4। ପିଲାମାନେ, ବିର ମୂଲ୍ୟ କେତେ ହେବ ଧନ ମୂଲ୍ୟ? ଦେଖ, ଏଇଟା କ'ଣ କରିଛି ସେ? ରିଭର୍ସ କରିଛି। ଯେମିତି ଏର ମୂଲ୍ୟ 1 ହେଉଥିଲା, ବିର ମୂଲ୍ୟ 2 ହେଉଥିଲା, ସେ କ'ଣ କରିଛି? ଓଲଟା କରିଛି ପିଲା, ରିଭର୍ସ କରିଛି, ପଛଘୁଞ୍ଚା କରୁଛି। ମାନେ ଜେଡ଼୍କୁ ସେ କ'ଣ କରୁଛି? 1 କରୁଛି। ଠିକ୍ ଅଛି? ଜେଡ଼୍ ପୂର୍ବରୁ କେଉଁ ଲେଟର୍ ଆସିବ? ଜେଡ଼୍ ପୂର୍ବରୁ ୱାଇ ଆସିବ। ୱାଇକୁ କେତେ କରିବ? ୱାଇକୁ 2 କରିବ। ୱାଇ ପୂର୍ବରୁ କେଉଁ ଲେଟର୍ ଆସେ? ୱାଇ ପୂର୍ବରୁ ଏକ୍ସ ଆସେ ପିଲାମାନେ। ଏକ୍ସ କେତେ ନମ୍ବର ଅଟେ ପିଲାମାନେ? ଏକ୍ସକୁ ସେ 3 କରିଛି ପିଲାମାନେ। ଏକ୍ସ ପୂର୍ବରୁ କ'ଣ ଆସିବ? କେଉଁ ଲେଟର୍ ଆସିବ? ଡବ୍ଲୁ ଆସିବ। ଠିକ୍ ଅଛି? ଡବ୍ଲୁ କେତେ ନମ୍ବର ଅଟେ ପିଲାମାନେ? ଡବ୍ଲୁକୁ 4 କରିଛି ପିଲାମାନେ। ତେବେ ବିକୁ କେତେ କରିବ? କେଉଁ ମାନେ ଡିଜିଟ୍ ହେବ ବା କେଉଁ ସଂଖ୍ୟା ହେବ ପିଲାମାନେ? ବିର ମୂଲ୍ୟ କିଏ କହିପାରିବ କହିଦିଅ ପିଲାମାନେ। ଦେଖ, ବିର ମୂଲ୍ୟ ହେବ ପିଲାମାନେ କେତେ ନା 25। ଉଲ୍ଟା ରିଭର୍ସ କରୁଛି ପିଲାମାନେ। ହେଲେ ଏର ମୂଲ୍ୟ କେତେ ହେବ? ଏର ମୂଲ୍ୟ ହେବ 2 10 6 26। ଆମକୁ ଏର ପଚାରିନି, ବିର ପଚାରିଛି। ବିଟା ହେବ 25 ପିଲାମାନେ। ଅପସନ୍ ବି ଆମର ସି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି? ହଁ, ଏ ଯେଉଁମାନେ ବି ଗ୍ରୁପ୍ରେ ଏଡ଼୍ ହେଇଛ, ନିଶ୍ଚିତ ଭାବରେ ୟାର ମୁଁ PDF share କରିଦେବି, ଚିନ୍ତା କରନି ପିଲାମାନେ। ଠିକ୍ ଅଛି? ତୁମକୁ ପ୍ରାକ୍ଟିସ୍ ସେଟ୍ ଦିଆଯିବ। ଆଉ ଗୋଟେ ମୁଁ ଚେଷ୍ଟା କରିବି ଲାଇଭ୍ କ୍ଲାସ୍ ଆସିବାକୁ ଆଜି, ବୁଝିହେଲା? ୟୁଟ୍ୟୁବରେ ଠିକ୍ ଇଂରାଜୀର ସେସନ୍ଟେ ନେଇକି ଆସିବି। ହଉ, ଦେଖ, ଯଦି ଏ 2 ଅଟେ, ଇ 4 ଅଟେ, ଏଲ୍ 6 ଅଟେ, ପି 8 ହୁଏ, ତେବେ 28864 କହିଲେ କ'ଣ ହେବ? ଠିକ୍ ଅଛି ପିଲାମାନେ, ଦେଖ, ଏର ମୂଲ୍ୟ 2 ଅଟେ ବା 2 ସମାନ କ'ଣ ହେବ ପିଲାମାନେ? 2 ସମାନ ହେବ 1 ହେବ ନା କୁହ? ଠିକ୍ ଅଛି। ଇର ମୂଲ୍ୟ ପିଲାମାନେ କେତେ ନା 4। 4ର ମୂଲ୍ୟ କେତେ ହେବ? ହେଇ ଇ ହେବ କି ନାହିଁ ପିଲାମାନେ? ହଁ କି ନାହିଁ କୁହ? ବେଶ, ସେଇଭଳିଆ ପ୍ରଶ୍ନ ପିଲାମାନେ ଆମକୁ କ'ଣ ଆମକୁ ଦେଇଛି, ଡିଜିଟ୍ ଦେଇଛି, ତାକୁ ଲେଟର୍ ଲେଖିବାକୁ ପଡ଼ିବ। 2 କେତେ ଅଟେ ପିଲାମାନେ? 2 ଅଟେ ଏ, ତ ଏ ଲେଖିଦିଅ। ତାପରେ କ'ଣ ଅଛି? 8 ଅଛି। 8ର ମୂଲ୍ୟ କେତେ ପିଲାମାନେ? 8ର ମୂଲ୍ୟ ପି, ପି ଲେଖିବ। ଆଉ ଗୋଟେ 8 ଅଛି, 8ର ମୂଲ୍ୟ ବି ପିଲାମାନେ କ'ଣ ହେବ? ପି ହେବ। ଆଉ ଗୋଟେ ପି ଲେଖିଦିଅ। ତାପରେ 6, 6 କେଉଁଠି ଅଛି ପିଲାମାନେ ଦେଖ, ଏଲ୍ର ମୂଲ୍ୟ 6 ଦେଇଛି, ତ 6 ମୂଲ୍ୟ ଏଲ୍ ହେବ। ଠିକ୍ ଅଛି। ତାପରେ ପିଲାମାନେ 4, 4 କେତେ କହିଛି ପିଲାମାନେ? 4 କହିଛି ଇ ହେଲା, ତ ଲେଖିଦିଅ ଏଠି। ଠିକ୍ ଅଛି, ଇ ପିଲାମାନେ। ତ A P P L E, A P P L E କେଉଁଠି ଅଛି ପିଲା ଦେଖ, ଅପସନ୍ ସିରେ ଅଛି। ଏଇଟା ହେଉଛି ସଠିକ୍ ଉତ୍ତର, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। ଆଉ ଗୋଟେ ପ୍ରଶ୍ନ ଆସିଛି ଦେଖ ପିଲାମାନେ, ଏ ସମାନ କେତେ ପିଲାମାନେ? 1, ଏମ୍ ସମାନ 5, ଏନ୍ ସମାନ 6 ହେଲେ 5 1 6 କହିଲେ କ'ଣ ହେବ? କିଏ ଅଛ ରଥି?
ଚେଷ୍ଟା କର ପିଲାମାନେ। 5 କିଏ ଅଟେ ପିଲାମାନେ? ଏମ୍ ଅଟେ। 5 ସମାନ ଏମ୍ ଲେଖିଦିଅ। 5 1 6 କହିଛି ନା, 5ର ମୂଲ୍ୟ କେତେ ପିଲାମାନେ? ଆଚ୍ଛା, ଏମିତି ଲେଖ, 5 1 6। 5ର ମୂଲ୍ୟ ପିଲାମାନେ ଦେଖ ଏମ୍ ଅଛି, ଅଛି ନା? ଏମ୍ ଅଛି, ଏମ୍ ଅଛି। 1ର ମୂଲ୍ୟ କେତେ ପିଲାମାନେ? 1ର ମୂଲ୍ୟ ଏ ଅଟେ, ଏଠି ଏ ଲେଖିଦିଅ। 6ର ମୂଲ୍ୟ ପିଲାମାନେ କ'ଣ? ଏନ୍ ଦେଇଛି, ତ ଏନ୍ ଲେଖିଦିଅ। ଏମ୍ ଏ ଏନ୍ କେଉଁଠି ଅଛି ପିଲାମାନେ ଦେଖ ଅପସନ୍। ବେଶ, ଏଇଟା ତ ପ୍ରଶ୍ନ ପିଲାମାନେ, ଏମିତି ପ୍ରଶ୍ନ ଆସୁଛି, ଏମିତି ପ୍ରଶ୍ନ ପାଇଁ ପ୍ରସ୍ତୁତ ରୁହ, ଠିକ୍ ଅଛି। ଆଉ ଗୋଟେ ପ୍ରଶ୍ନ, ଭିନ୍ନ ଶବ୍ଦଟିକୁ ବାଛିବାକୁ ପଡ଼ିବ, ପାରିବ? ଏମିତି ପ୍ରଶ୍ନ ଆସୁଛି। କହିଲି ପରା, ମାନସାଙ୍କର ଯେଉଁ 50 ଗୋଟି ପ୍ରଶ୍ନ ଆସିବ, ପ୍ରତ୍ୟେକ ଦିନ ତୁମେ କ୍ଲାସ୍ ଆଟେଣ୍ଡ କର, 50ରୁ ସମସ୍ତେ 50 ରଖିବ। ଚାପ୍ଟର ୱାଇଜ୍ କ୍ଲାସ୍ କରୁଛୁ, କେଉଁ କେଉଁ ପ୍ରଶ୍ନ ଆସୁଛି ସେଇଭଳିଆ ପ୍ରଶ୍ନ ଆମେ ଯୋଗାଇ ଦେଉଛୁ। ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ସେଟ୍ କର ପିଲାମାନେ, ନିଶ୍ଚୟ ସିଲେକ୍ସନ୍ ହେବ, ଠିକ୍ ଅଛି। ଆଉ ହଁ, ଆଉ ଗୋଟେ କଥା ପିଲାମାନେ ଦେଖ, ଏଇଟା ଶିକ୍ଷା ବାହାରେ ଅଟେ, ଠିକ୍ ଅଛି। ଆମେ ପିଲାଙ୍କୁ ଏମିତି ଶିକ୍ଷା ଦେବା ଯେଉଁଟାକି ଧରାଯାଉ ମୁଁ ମାନେ ଗୋଟେ ଗଛକୁ ଗୋଟେ ଟେକା ଫିଙ୍କିଦେଲି, ଠିକ୍ ଅଛି। ସେ ମାନେ ଖାଲି ଫିଙ୍କିଦେଲେ ହେବନି ପିଲାମାନେ, ଆମେ ଜାଣିବା ଯେ ଯଦି ସେଇ ଟେକା, ଠିକ୍ ଅଛି, ବା ସେ ପଥରଟା ଆମ ଶରୀରରେ ବାଜିବ ବା ପଡ଼ିବ, ତାହେଲେ ଆମେ ସେଟା ସହ୍ୟ କରିପାରିବା କି? ଠିକ୍ ଅଛି। ଭଗବାନ ପାଟି ଦେଇଛନ୍ତି, ହାତ ଦେଇଛନ୍ତି, ଆଖି ଦେଇଛନ୍ତି, ହେଲା, କାନ ଦେଇଛନ୍ତି। ୟା ମାନେ ନୁହେଁ ଯେ ଆମେ ଯେଉଁଟା ପାରିଲେ ସେଟା କହିବା କି ଯେଉଁଟା ମାନେ ପାରିବା ସେଟା ଦେଖିବା, ସେମିତି ନୁହେଁ ପିଲାମାନେ। ଆମେ ଗୋଟେ ମଣିଷ ଅଟେ ପିଲାମାନେ, ଠିକ୍ ଅଛି। ପ୍ରଥମେ ଏଇଟା ନିଶ୍ଚିତ ଭାବରେ ଜାଣିବା ଦରକାର ଯେ ଆମେ କେଉଁଟା କହିବା ଉଚିତ, କେଉଁଟା କହିବା ଉଚିତ ମାନେ ଅନୁଚିତ, ଠିକ୍ ଅଛି। ବୁଝିହେଲା? ଗୋଟେ ପଟ ଷ୍ଟୋରି ଶୁଣିକି ଯିଏ ତର୍ଜମା ଦେଇଥାନ୍ତି, ଯିଏ ନ୍ୟାୟ ଦେଇଥାନ୍ତି, ସେ ନ୍ୟାୟାଧୀଶ ନୁହନ୍ତି ପିଲାମାନେ, କଦାପି ନୁହନ୍ତି, ଠିକ୍ ଅଛି। ତ ସେଥିପାଇଁ ସାମ୍ନାବାଲା ଯଦି ସାଇଲେଣ୍ଟ ଅଛି ତ କିଛି ଗୋଟେ ରିଜନ୍ ଥିବ, ବୁଝିହେଲା? ବିନା କୌଣସି କାରଣରେ ସେ ସାଇଲେଣ୍ଟ ନଥିବ, ବୁଝିହେଲା? ହଉ, ବେଶୀ କିଛି କହିବିନି। ହଉ ଚାଲ ପ୍ରଶ୍ନ ପାଖକୁ ଚାଲ ପିଲାମାନେ। କେଉଁଟି ଭିନ୍ନ ଶବ୍ଦ ବାଛ? ମଇଁଷି, ଲାମା, ଗାଈ, ଓଟ। ନିଜ ପିଲାଙ୍କୁ ଏମିତି ଶିକ୍ଷା ଦିଅ ଯେଉଁଟାକି ଆମେ ବୃଦ୍ଧ ଅବସ୍ଥାରେ, ହେଲା, ବୃଦ୍ଧ ଅବସ୍ଥାରେ ସେଇ ପିଲା ଯେଉଁ ଶିକ୍ଷା ପାଇଥିବ ଆମଠାରୁ, ତାକୁ ଯେତେବେଳେ ଆମକୁ ରିଟର୍ଣ୍ଣ କରିବ, ସେଇଟା ସହ୍ୟ କରିପାରିବା କି? ଆମେ ତାକୁ ଯଦି ଭଲ ଶିକ୍ଷା ଦେବା, ନିଶ୍ଚିତ ଭାବରେ ଆମ ମାନେ ବୃଦ୍ଧ ଅବସ୍ଥାରେ ସେ କ'ଣ ମାନେ ଗୋଟେ ଛୋଟିଆ ଲାଠି ହେଇକି ସେ ଛିଡ଼ା ହେବ, ଠିକ୍ ଅଛି। ଆମେ ଯଦି ପିଲାଙ୍କୁ ଉଚିତ ଶିକ୍ଷା ଦେବାନି, ତାହେଲେ ନିଶ୍ଚିତ ଭାବରେ ଆମେ ତାର କ'ଣ ଭାଗିଦାର ହେବା। ଗୋଟେ କ୍ଷେତରେ ଆମେ ଯଦି ଯେଉଁ ଧାନ ମାନେ କ'ଣ କି ବୁଣିବା, ସେ ଧାନ ହିଁ ଅମଳ କରିବା, ଅନ୍ୟ କୌଣସି ଧାନ ଆସିବନି। ପୂଜା ଧାନ ମାନେ ଅମଳ କରୁଛେ ପିଲାମାନେ, ବୁଣିଛେ ପିଲାମାନେ, ପୂଜା ଧାନ ହିଁ ଆସିବ, ଠିକ୍ ଅଛି। 1010 ଯେଉଁ ନାଁ ଅଛି ପିଲାମାନେ, ହେଲା, ସେଗୁଡ଼ିକ ଆସିବନି, ଠିକ୍। ବହୁତ ବୁଝିବା ଲୋକଙ୍କୁ ମାନେ କ'ଣ କି ଯଥେଷ୍ଟ ଅଟେ ଏଇଟା। ଦେଖ, କେଉଁଟି ଭିନ୍ନ ଶବ୍ଦ ପିଲାମାନେ? ମଇଁଷି, ଲାମା, ଓଟ, ଗାଈ। କହିଲ ପିଲାମାନେ, କେଉଁଟା ଅଲଗା ହେବ? କିଏ କହିପାରିବ? ଚେଷ୍ଟା କର ପିଲାମାନେ, ସମସ୍ତଙ୍କ ପାଇଁ ପ୍ରଶ୍ନ ରହିଲା ଏଇଟା, ଚେଷ୍ଟା କର। ଭିନ୍ନ ଶବ୍ଦ ବାଛ ପିଲାମାନେ, ଏମିତି ପ୍ରଶ୍ନ ଆସୁଛି, ଏମିତି ପ୍ରଶ୍ନ ପାଇଁ ନିଜକୁ ପ୍ରସ୍ତୁତ ରୁହ ପିଲାମାନେ। ଆଉ ମୋତେ ଜଣାଇ ଦିଅ ଯେ କେଉଁଟା ଠିକ୍ ଅଟେ, କେଉଁଟା ଠିକ୍ ମାନେ କେଉଁ ଶବ୍ଦଟା ଅଲଗା ଅଟେ ପିଲାମାନେ, କହିଦିଅ, ଚେଷ୍ଟା କର ପିଲାମାନେ, କହିପାରିବ? ସମସ୍ତଙ୍କ ପାଇଁ ଖୋଲା ଅଫର୍ ପିଲାମାନେ, ସମସ୍ତଙ୍କ ପାଇଁ ଖୋଲା ଅଫର୍ ଅଟେ, ଚେଷ୍ଟା କର। କ'ଣ ହେବ ଉତ୍ତର? ସମସ୍ତେ ଚେଷ୍ଟା କର, ସମୟ ବହୁତ କମ୍ ଅଛି ପିଲାମାନେ। ବହୁତ ବଢ଼ିଆ, ଭେରି ଗୁଡ୍, ଏକ ନମ୍ବର। ବହୁତ ପିଲାଙ୍କର ଉତ୍ତର ଆସୁଛି, ବହୁତ ପିଲାଙ୍କର ଉତ୍ତର ଆସୁଛି। ବହୁତ ପିଲା କହୁଛନ୍ତି ଓଟ ବୋଲିକି, ଓଟ ବୋଲିକି। ଆଚ୍ଛା ଦେଖିବା, ଓଟ ହଉ କି ଲାମା ହେଉଛି, ଦେଖିବା କ'ଣ ଅଟେ ଯେ। ପିଲାମାନେ ଦେଖ, ଉତ୍ତର ହେବ ଲାମା। କ'ଣ ପାଇଁ? ଲାମା ହିମାଳୟ ଅଞ୍ଚଳର ପ୍ରାଣୀ ଅଟେ, ଠିକ୍ ଅଛି, ମାନେ ବରଫ ଅଞ୍ଚଳର ପ୍ରାଣୀ ଅଟେ ପିଲାମାନେ। ଗାଈ, ମଇଁଷି, ଓଟ ଏଇଟା ନୁହନ୍ତି ପିଲାମାନେ। ତ ସେଇ ଦୃଷ୍ଟିରୁ, ଏଟାଙ୍କ ବାସସ୍ଥାନ ଦୃଷ୍ଟିରୁ ପିଲାମାନେ ଲାମା ହେଉଛି ଅଲଗା, ଠିକ୍ ଅଛି। କେଉଁଟି ଭିନ୍ନ ଶବ୍ଦ ବାଛ ପିଲାମାନେ? ହିନ୍ଦୀ, ସିନ୍ଧ୍ରୀ, ଉର୍ଦ୍ଦୁ, ଓଡ଼ିଆ। ଚେଷ୍ଟା କର ପିଲାମାନେ, ଚେଷ୍ଟା କର। କେଉଁଟା ଭିନ୍ନ ଶବ୍ଦ ବାଛ ପିଲାମାନେ, ଚେଷ୍ଟା କର।
ବହୁତ ବଢ଼ିଆ, ଭେରି ଗୁଡ୍। ଠିକ୍ ଅଛି, ପିଲାଙ୍କର ଉତ୍ତର ଆସୁଛି ଉର୍ଦ୍ଦୁ। କ'ଣ ପାଇଁ ପିଲାମାନେ ଦେଖ, ଉର୍ଦ୍ଦୁ ଦୁଇଟି ଭାଷାରୁ ସୃଷ୍ଟି ପିଲାମାନେ। ଉର୍ଦ୍ଦୁ, ହିନ୍ଦୀ ଗୋଟେ ଭାଷା, ସିନ୍ଧି ଗୋଟେ ଭାଷା, ଓଡ଼ିଆ ଗୋଟେ ଭାଷା, ବୁଝିହେଲା? ଠିକ୍, ତ ସେ ଦୃଷ୍ଟିରୁ ସି ହେବ ଅଲଗା। ପରବର୍ତ୍ତୀ ପ୍ରଶ୍ନକୁ ଚାଲ ଧନ ମାନେ। ବହି, ଖାତା, ପେନ୍, ବଲ୍, କେଉଁଟା ଅଲଗା ହେବ କହିଦିଅ ପିଲାମାନେ। ଦେଖ, ବହି, ଖାତା, ପେନ୍ ଏଇଟା ପଢ଼ିବା ପାଇଁ ବ୍ୟବହାର କରାଯାଇଥାଏ, ବା ପଢ଼ିବା ସମୟରେ ଆମର ଯେଉଁ ବହିମୁଣା ଅଛି ସେଠି ରହିଥାଏ। ବଲ୍ ଗୋଟେ ଖେଳ, ଠିକ୍ ଅଛି, ଖେଳର ଗୋଟେ ପାର୍ଟ ଅଟେ ପିଲାମାନେ, ଖେଳ ସମ୍ବନ୍ଧୀୟ ଅଟେ। ଆଉ ଅନ୍ୟ ସବୁ ମାନେ ପାଠପଢ଼ା ସମ୍ବନ୍ଧୀୟ ଅଟେ, ବହି, ପେନ୍, ଖାତା, ଠିକ୍ ଅଛି। କିନ୍ତୁ ବଲ୍ ଗୋଟେ ଖେଳ ସମ୍ବନ୍ଧୀୟ ଅଟେ। ଆଉ ଗୋଟେ ପ୍ରଶ୍ନ, ଭିନ୍ନ ଶବ୍ଦ ବାଛ ପିଲାମାନେ। ଗଙ୍ଗା, ଯମୁନା, ଚିଲିକା, ମହାନଦୀ, କହିଦିଅ କେଉଁଟା ମାନେ ଅଲଗା ହେବ ପିଲାମାନେ, ଚେଷ୍ଟା କର। ଅତି ସୁନ୍ଦର ପ୍ରଶ୍ନ, ଦେଖିଲା ମାତ୍ରେ ପିଲାଙ୍କର ଉତ୍ତର ଆସିଯାଇଛି, ଅଲଗା ହେବ ଚିଲିକା। କ'ଣ ପାଇଁ ଚିଲିକା ହେବ ପିଲାମାନେ? ଗଙ୍ଗା ଗୋଟେ ନଦୀ ଅଟେ, ଯମୁନା ଗୋଟେ ନଦୀ ଅଟେ, ମହାନଦୀ ଓଡ଼ିଶାର ବୃହତ୍ତମ ନଦୀ ଅଟେ, ମାନେ ଏ ତିନୋଟି ଯାକ ନଦୀ ଅଟନ୍ତି। କିନ୍ତୁ ଚିଲିକା ଗୋଟେ ହ୍ରଦ ଅଟେ, ଠିକ୍ ଅଛି। ଚିଲିକା କେଉଁ କେଉଁ ଜିଲ୍ଲାରେ ଆସୁଛି ମୋତେ ଜଣାଇବ ସମସ୍ତେ। ସମସ୍ତଙ୍କୁ ପ୍ରଶ୍ନ ରହିଲା, କେଉଁ କେଉଁ ଜିଲ୍ଲାକୁ ସେ ସ୍ପର୍ଶ କରୁଛି ଓଡ଼ିଶାର, ସମସ୍ତେ ଜଣାଇବ ପିଲାମାନେ, ପ୍ରଶ୍ନ ରହିଲା ଏଇଟା। ଚାଲ ଧନମାନେ, ଆଉ ଗୋଟେ ପ୍ରଶ୍ନ ଦେଖିବା। କେଉଁଟି ଭିନ୍ନ ଶବ୍ଦ ବାଛ? ଦେଶ, ରାଜ୍ୟ, ଜିଲ୍ଲା, ସରକାର। ପିଲାମାନେ ଦେଖ, କେଉଁଟି ଭିନ୍ନ ଶବ୍ଦ ବାଛ ପିଲାମାନେ? ଦେଶ, ଗୋଟେ ସେକେଣ୍ଡ ପିଲାମାନେ, ଗୋଟେ ସେକେଣ୍ଡ। ଦେଶ, ରାଜ୍ୟ, ଜିଲ୍ଲା, ସରକାର, କହିପାରିବ ସମସ୍ତେ? ସରକାର। ପିଲାମାନେ ଦେଖ, ଦେଶ, ରାଜ୍ୟ, ଜିଲ୍ଲା ଆମର ଗୋଟିଏ ରାଜନୈତିକ ମାପ ଯେଉଁ ଅଛି ପିଲାମାନେ, ମାନଚିତ୍ର ଅଛି, ତାକୁ ଦର୍ଶାଉଛି। କିନ୍ତୁ ସରକାର ପିଲାମାନେ ସମ୍ପୂର୍ଣ୍ଣ ଅଲଗା ଅଟେ, ଆମ ପ୍ରଶାସନିକ ବ୍ୟବସ୍ଥାକୁ ବୁଝାଉଛି ସରକାର କହିଲେ, ଠିକ୍ ଅଛି, ବହୁତ ବଢ଼ିଆ। କିନ୍ତୁ ଦେଶ, ରାଜ୍ୟ, ଜିଲ୍ଲା ଗୋଟେ କ୍ଷେତ୍ରଫଳର ଅଂଶ, ସେହି ଦୃଷ୍ଟିରୁ ସରକାର ହେବ ଅଲଗା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି? ଶିଳ୍ପୀ, କବି, ସଙ୍ଗୀତଜ୍ଞ, ଅଭିନେତା। ଚେଷ୍ଟା କର ପିଲାମାନେ, କେଉଁଟା ଅଲଗା ହେବ ଏଇଟା ଚେଷ୍ଟା କର। ମୁଁ କହିବି କବି କହିବି, କେଉଁ ପିଲାଙ୍କର ଅଲଗା ମାନେ ଅପସନ୍ ଅଛି, ଯଦି ବାଛିଛ ଏଇଟା ଉତ୍ତର ହେବ ବୋଲିକି ମୋତେ ସମସ୍ତେ କମେଣ୍ଟ କରିବ। କିନ୍ତୁ ମୁଁ କହୁଛି କବି ପିଲାମାନେ, ବାକି କାହାର ଉତ୍ତର କ'ଣ ଅଛି ସମସ୍ତେ ମୋତେ ଜଣାଇବ, ଠିକ୍ ଅଛି। ଏଇଟା ଦେଖ, ଆମର ସାହିତ୍ୟିକ ଦୃଷ୍ଟିରୁ କବି ସମ୍ପୂର୍ଣ୍ଣ ଅଲଗା ହେବ, ଶିଳ୍ପୀ ଗୋଟେ କଳା ଅଟେ, ଅଭିନେତା ଗୋଟେ କଳା ଅଟେ, ସଙ୍ଗୀତଜ୍ଞ ଗୋଟେ କଳା ଅଟେ। କିନ୍ତୁ କବି ପିଲାମାନେ, କବି ଜଣେ ନ ପାଠ ପଢ଼ିକି, ହଁ ଅଛନ୍ତି କିଛି ପାଠ ପଢ଼ିକି ମଧ୍ୟ ମାନେ ସୁନାମ ଅର୍ଜନ କରିଛନ୍ତି, ଠିକ୍ ଅଛି, ବହୁତ ପାଠ, କିନ୍ତୁ ଆଗ ପାଠ ଅଲଗା, ବର୍ତ୍ତମାନ ପାଠ ଅଲଗା ହେଲା, ଠିକ୍ ଅଛି। ମୁଁ କୌଣସି କଣ୍ଟ୍ରୋଭର୍ସି କରିବାକୁ ଚାହୁଁନି ଯେ ଆଗ ପାଠ ଅଲଗା, ମାନେ ଏବେ ପାଠ ଅଲଗା ବୋଲିକି, କିନ୍ତୁ କହିବାକୁ ଗଲେ ଅଭିନେତା ଗୋଟେ କଳା ଅଟେ ପିଲାମାନେ, ଯେଉଁଟା ମଣିଷ ଦେହରେ ଲୁକାୟିତ ଭାବରେ ରହିଥାଏ। ଶିଳ୍ପୀ ମଧ୍ୟ, ସଙ୍ଗୀତଜ୍ଞ ମଧ୍ୟ, ସେ ବୋଲେ ତାଙ୍କୁ ଯଦି ଫିଲ୍ଡ ମିଳିବ, ଯଦି ସେ ବୋଲେ ତାଙ୍କୁ ପରିବେଶ ମିଳିବ, ତ ସେଇଟା ନିଶ୍ଚୟ ଭାବରେ ତାଙ୍କର କ'ଣ କି ଆମର ହଁ ସାଇନିଂ କରିବ, ଠିକ୍ ଅଛି, ପରିବେଶକୁ ଆସି। କିନ୍ତୁ କବି ଗୋଟେ ଦେଖ ପିଲାମାନେ, ଆମର ଗୋଟେ କ'ଣ କି ସାହିତ୍ୟିକ, ଯେଉଁଟାକି ପାଠ ପଢ଼ିକି ହେଲା ସମ୍ପୂର୍ଣ୍ଣ ଜ୍ଞାନ ଅର୍ଜନ କରିକି ପିଲାମାନେ ନାଁ ଅର୍ଜନ କରିଥାନ୍ତି, ଠିକ୍ ଅଛି। ସେ ଦୃଷ୍ଟିରୁ ଡି ହେବ ଅଲଗା। ହଉ, ଏବେ କ'ଣ କରିବା ପିଲା ଦେଖ ପିଲାମାନେ, ଆମର ହଁ ମିଳନ କରିବା। ମିଳନ ମାନେ ବୃତ୍ତରେ ଯେମିତି ପରିଧି ରହିଥାଏ, ତ୍ରିଭୁଜରେ କ'ଣ ରହିଥାଏ ପିଲାମାନେ କହିଦିଅ। କ୍ଷେତ୍ରଫଳ, ଭୂମି, ପରିସୀମା, ଉଚ୍ଚତା। ଧନ ମାନେ କହିପାରିବ? ଚେଷ୍ଟା କର। ଅତି ସୁନ୍ଦର, 1 ନମ୍ବର ତ୍ରିଭୁଜରେ ଭୂମି ରହିଥାଏ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଚାଲ ଧନ ମାନେ ଆଉ ଗୋଟେ ପ୍ରଶ୍ନ। ରାଜା କେଉଁଠି ବସନ୍ତି ପିଲାମାନେ? ସିଂହାସନରେ ବସନ୍ତି। ଘୋଡ଼ା ଚଢ଼ାଲି ପିଲାମାନେ କେଉଁଠି ବସନ୍ତି କହିଦିଅ। ଆସ୍ଥାନ, ଜିନି, ଚୌକି, ଘୋଡ଼ା।
କେଉଁଟା ସଠିକ୍ ଉତ୍ତର ହେବ ଧନମାନେ କହିଦିଅ। ସମସ୍ତଙ୍କ ପାଇଁ ଖୋଲା ଅଫର୍ ଅଛି। ଏହି ପ୍ରଶ୍ନ ଉତ୍ତର ଯିଏ ଦେଇଦେବ ପିଲାମାନେ, ମୁଁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଅଫର୍ ରଖୁଛି। ଠିକ୍ ଅଛି, କିନ୍ତୁ ଏଣ୍ଟ୍ରାନ୍ସ ସରିଲା ପରେ ସମସ୍ତଙ୍କୁ, ହଁ, ଏବେ ତ କିଛି କରିହେବନି ପିଲାମାନେ। ଏଣ୍ଟ୍ରାନ୍ସ ସରିଲା ପରେ ସମସ୍ତଙ୍କ ସହିତ ଗୋଟେ ଆମର ସାକ୍ଷାତକାର ମିଟିଂ ଅଛି ପିଲାମାନେ। ଠିକ୍ ଅଛି, ଠିକ୍ ଅଛି, ଗୁଗୁଲ୍ ମିଟ୍ରେ ଦେଖିବା ସେ ସମୟରେ କ'ଣ ହେଉଛି। ହଁ, ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସୁଛି ଜିନ୍ ବୋଲିକି ପିଲାମାନେ। ଅତି ସୁନ୍ଦର, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର, 1 ନମ୍ବର। ପରବର୍ତ୍ତୀ ପ୍ରଶ୍ନ, ଜାମା ମସଜିଦ ଯେମିତି କେଉଁଠି ଅଛି ପିଲାମାନେ? ଦିଲ୍ଲୀରେ ଅଛି। ସେଇଭଳିଆ ଲାଲ ଚୌକ, ଲାଲ ଚୌକ କେଉଁଠି ଅଛି କହିଦିଅ ପିଲାମାନେ। ହାଇଦ୍ରାବାଦ, ମସ୍କୋ, ଲାହୋର, ନ୍ୟୁୟର୍କ। 8। ଅତି ସୁନ୍ଦର ପିଲାମାନେ, ମସ୍କୋରେ, 1 ନମ୍ବର ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଥର୍ମୋମିଟର କ'ଣ ପାଇଁ ବ୍ୟବହାର କରାଯାଏ ପିଲାମାନେ? ଜ୍ୱର ପାଇଁ ବ୍ୟବହାର କରାଯାଏ। ସେଇଭଳିଆ ଲାକ୍ଟୋମିଟର କ'ଣ ପାଇଁ ବ୍ୟବହାର କରାଯାଏ କହିଦିଅ ପିଲାମାନେ। କିରୋସିନି ମାନେ ଜ୍ୱର ମାପିବା ପାଇଁ ଥର୍ମୋମିଟର ବ୍ୟବହାର କରାଯାଏ। ତ କେଉଁଟା ମାପିବା ପାଇଁ ଲାକ୍ଟୋମିଟର ବ୍ୟବହାର କରାଯାଏ ପିଲାମାନେ କହିଦିଅ। କ୍ଷୀର, ସମୁଦ୍ର, ଭୂମିକମ୍ପ। ଅତି ସୁନ୍ଦର, ବହୁତ ପିଲାଙ୍କର ଉତ୍ତର ଆସୁଛି କ୍ଷୀର। ସଠିକ୍ ଉତ୍ତର ପିଲାମାନେ, କ୍ଷୀର ମାପିବା ପାଇଁ ତାର ମାପକ ଯନ୍ତ୍ର ହେଉଛି ପିଲାମାନେ ଲାକ୍ଟୋମିଟର। ପରବର୍ତ୍ତୀ ପ୍ରଶ୍ନ, ଗାଈରେ ଯେମିତି ଧେନୁ ପିଲାମାନେ, ଏ ବାପରେ, ଏ ପ୍ରଶ୍ନ ତ ଅଲଗା। ଆଚ୍ଛା ଠିକ୍ ଅଛି, ଗାଈ ଧେନୁ, ଠିକ୍ ଅଛି। ନୀଳ ପାଣି ହେବ କି ହସ୍ତି କରି ହେବ କି ଗଛ ପତ୍ର ହେବ କି ସୁଖ ଦୁଃଖ ହେବ, କେଉଁଟା ସଠିକ୍ ଉତ୍ତର ହେବ କହିଦିଅ ପିଲାମାନେ। ଅତି ସୁନ୍ଦର ପିଲାମାନେ, ହସ୍ତି କରି ହେବ, ହସ୍ତି କରି ପିଲାମାନେ ତାର ପ୍ରତିଶବ୍ଦ ଭଳିଆ କହୁଛି ନାଇଁ କି? ଠିକ୍ ଅଛି, ବହୁତ ବଢ଼ିଆ। ଆଉ ଦୁଇଟା ପ୍ରଶ୍ନ ଅଛି, ଗୋଟେ ପ୍ରଶ୍ନ ମୁଁ ତୁମକୁ ଜଣାଇଦେବି, ଆଉ ଗୋଟେ ପ୍ରଶ୍ନ ତୁମକୁ ରହିଲା। ଆନ୍ଧ୍ରପ୍ରଦେଶ ତେଲୁଗୁ, କର୍ଣ୍ଣାଟକର କେଉଁ ଭାଷା ପିଲାମାନେ କହିଦିଅ। ଓଡ଼ିଆ, ତାମିଲ, ବଙ୍ଗାଳୀ, କନ୍ନଡ଼। ଚେଷ୍ଟା କର ପିଲାମାନେ ସଠିକ୍ ଉତ୍ତର ଦେବାକୁ। ଅତି ସୁନ୍ଦର, କନ୍ନଡ଼, 1 ନମ୍ବର, ଜବରଦସ୍ତ ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଟେନିସ୍ ର୍ୟାକେଟ୍ ପିଲାମାନେ ହକିରେ କ'ଣ ବ୍ୟବହାର କରାଯାଏ କହିଦିଅ ପିଲାମାନେ। ଅତି ସୁନ୍ଦର, ଏଇ ପ୍ରଶ୍ନ, ହଁ ଠିକ୍ ଅଛି, ଦୁଇଟା ଅପସନ୍ ହଟେଇଦେବି, ପଡ଼ିଆ ହଟେଇଦେଲି ପିଲାମାନେ, ଆଉ ବ୍ୟାଟ୍ ହଟେଇଦେଲି। ଠିକ୍ ଅଛି, ବଲ୍ ଆଉ ଷ୍ଟିକ୍ ଏଇ ଦୁଇଟା ମଧ୍ୟରେ କଥାବାର୍ତ୍ତା, କେଉଁଟା ସଠିକ୍ ଉତ୍ତର ହେବ ଜଣାଇବ ସମସ୍ତେ। ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ହଁ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆଉ ମନେ ରଖ ପିଲାମାନେ, ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 100 2.0 ବା 3.0 ପିଲାମାନେ, ଦୁଇଟା ଗ୍ରୁପ୍ ଅଛି। ତ ଏଇ ଗ୍ରୁପ୍ରେ ଯଦି ଏଡ଼୍ ହେବାକୁ ଇଚ୍ଛୁକ, ପ୍ରତ୍ୟେକ ଦିନ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ପ୍ରାକ୍ଟିସ୍ ସେଟ୍ ଦରକାର, ତାହେଲେ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଏଇ ବେଷ୍ଟ 100 ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର ପିଲାମାନେ। କେମିତି ଏଡ଼୍ ହେଇପାରିବ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି, ନଚେତ୍ ଲେଖିନିଅ 9937975160। ଏଇ ନମ୍ବରରେ ଗୋଟେ ଫିସ୍ ମାନେ ମେସେଜ୍ କରିବ। ଆମର ଫିସ୍ ରଖୁଛୁ ମାତ୍ର 100 ଟଙ୍କା ଏଣ୍ଟ୍ରାନ୍ସ ପାଇଁ ପିଲାମାନେ, ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ପ୍ରାକ୍ଟିସ୍ ସେଟ୍ ଯୋଗାଇ ଦେଉଛୁ। ଠିକ୍ ଅଛି, ତ ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବ ଏ କିଛି ସମୟ ପରେ ଆଉ ଗୋଟିଏ ଲାଇଭ୍ କ୍ଲାସ୍ରେ। ଠିକ୍ ଅଛି, ତ ମୁଁ ଚେଷ୍ଟା କରୁଛି ସମସ୍ତେ ବୁଝିପାରିଥିବ ହେଲା। ତ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ ପିଲାମାନେ।